ଏଣିକି ପଇସା ଦେବାକୁ ପଡ଼ିବ। ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ବ୍ୟବହାରକାରୀଙ୍କ ପାଇଁ ଏକ ବିଜ୍ଞାପନ ମୁକ୍ତ ପେଡ୍ ସବସ୍କ୍ରିପସନ୍ ଯୋଜନା ପରିବର୍ତ୍ତନ କରିଛି ମେଟା କମ୍ପାନୀ। ୟୁରୋପୀୟ ୟୁନିୟନର ଚାପରେ ଏହି ପଦକ୍ଷେପ ନିଆଯାଇଛି। ତେଣୁ ଏହି ବିକଳ୍ପ ପରିବର୍ତ୍ତନ କେବଳ ୟୁରୋପୀୟ ବ୍ୟବହାରକାରୀଙ୍କ ପାଇଁ ଉପଲବ୍ଧ ହେବ। ମେଟା କିଛି ଉପଭୋକ୍ତାଙ୍କୁ ଏକ ବଡ଼ ଝଟକା ଦେଇଛି। ମେଟା ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ବ୍ୟବହାରକାରୀଙ୍କ ପାଇଁ ଏକ ବିଜ୍ଞାପନ ମୁକ୍ତ ପେଡ୍ ସବସ୍କ୍ରିପସନ୍ ଯୋଜନା ପରିବର୍ତ୍ତନ କରିଛି। ଦୀର୍ଘ ସମୟ ଧରି କଳ୍ପନା ଜଳ୍ପନା ଚାଲିଥିଲା କି ଯେ ମାର୍କ ଜୁକରବର୍ଗ ଫେସବୁକ୍ ଚଳାଇବା ପାଇଁ କିଛି ଦେୟ ନେଇପାରନ୍ତି। ବର୍ତ୍ତମାନ କମ୍ପାନୀ ଏହିପରି ପଦକ୍ଷେପ ନେବାକୁ ଯାଉଛି। ମେଟା ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପାଇଁ ସେବା ଦେବାକୁ ସଦସ୍ୟତା ସବସ୍କ୍ରିପସନ୍ ଘୋଷଣା କରିଛି। ୟୁରୋପୀୟ ୟୁନିୟନର ଚାପରେ ଏହି ପଦକ୍ଷେପ ନିଆଯାଇଛି। ତେଣୁ ବର୍ତ୍ତମାନ ଏହି ବିକଳ୍ପ କେବଳ ୟୁରୋପୀୟ ବ୍ୟବହାରକାରୀଙ୍କ ପାଇଁ ଲାଗୁ ହେବ। ଏହି ଯୋଜନାଗୁଡ଼ିକର ମୂଲ୍ୟ ୱେବ୍ ପାଇଁ ମାସକୁ 9.99 ୟୁରୋ ବା ପ୍ରାୟ 885 ଟଙ୍କା ଏବଂ ସ୍ମାର୍ଟଫୋନ୍ ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ପାଇଁ ମାସକୁ 12.99 ୟୁରୋ ବା ପ୍ରାୟ 1145 ଟଙ୍କା ହେବ। ୟୁରୋପରେ 18 ବର୍ଷରୁ ଅଧିକ ବୟସର ଉପଭୋକ୍ତାଙ୍କ ପାଇଁ ଏହି ବିଜ୍ଞାପନ ମୁକ୍ତ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଯୋଜନା ଉପଲବ୍ଧ କରିବ ବୋଲି ମେଟା ଘୋଷଣା କରିଛି। ଏହି ଯୋଜନାଗୁଡ଼ିକ ସୁଇଜରଲ୍ୟାଣ୍ଡ, ୟୁରୋପୀୟ ୟୁନିୟନ ଏବଂ ୟୁରୋପୀୟ ଅର୍ଥନୈତିକ କ୍ଷେତ୍ରରେ ଉପଲବ୍ଧ ହେବ। ଏହା ଭାରତର ଉପଭୋକ୍ତାଙ୍କୁ ସେମାନଙ୍କର ଫେସବୁକ୍ ଓ ଇନଷ୍ଟାଗ୍ରାମ ଫିଡରରେ ବିଜ୍ଞାପନ ପ୍ରଦାନ ଜାରି ରଖିବ। Bureau report, Odisha digital.